ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଟିକେ କୁତକୁତ ହେଇକି ହସିବା ପାଇଁ ଆମ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ବେଶୀ ବଡ଼ ନାହିଁ, ଛୋଟ ଭିଡ଼ିଓଟା ହେଇଛି। ଆଉ ଆଜି ଯେଉଁ ଟପିକ୍ ଉପରେ ଆମେ ବନଉଛେ, ସେ ଟପିକ୍ଟା ତ ଅଲରେଡ଼ି ଥମ୍ବନେଲରୁ ପଢ଼ି ସାରିବେଣି, ତେଣୁକରି ଡାଇରେକ୍ଟ ଷ୍ଟାର୍ଟ କରିବା। ଏବେ ଯେଉଁ ପରିସ୍ଥିତି ଚାଲିଛି, ଆପଣମାନଙ୍କୁ ତ କିଛି ଅଛପା ନଥିବ, ଜାଣିଥିବେ କ'ଣ ଚାଲିଛି। ଖାଲି ଚାଲିଛି, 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 ଖାଲି ଖରା ହେଉଛି। ଯେଉଁ କଥା ନାହିଁ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, ଆଉ ବର୍ଷାଟା ହେଉନି, ଖାଲି ଖରା ହେଇ ଚାଲିଛି, ଆଉ କେହି ବାହା ହେଇପାରୁନାହାନ୍ତି। ମୋ ସାଙ୍ଗକୁ ପଚାରୁନ, ସିଏ ତାର ଇନସିଡେଣ୍ଟ କହିବ।
ଆରେ କଥା କ'ଣ କି, ପହରଦିନ ପର୍ଯ୍ୟନ୍ତ ପୁରା ମୁଁ ଗୋରା ଥିଲି। ପହରଦିନଠୁ ଦେଖୁଛ ତ ଆଉ କଥା। ସେ କ'ଣ କି, ବୋଉ କହିଲା ପରେ ଟିକେ ମାର୍କେଟକୁ ଯାଇକି ଚିନି ଟିକେ ଧରିକି ଆସେ। ମୁଁ କହିଲି ହଉ ଠିକ୍ ଅଛି, ଯାଉ ଟିକେ ମାର୍କେଟକୁ ଯାଇକି ଚିନିଟା ଧରିକି ପଳେଇ ଆସିବି। ଆଉ ବିଶ୍ୱାସ କରିବନି, ଅଧଘଣ୍ଟା ପାଇଁ ଯାଇଥିବି କି ନାହିଁ, ଯାଇକି ମାର୍କେଟରୁ ଚିନିଟା ଧରିକି ଆସିଲି। ହେଲା, ଆସିଲା ବେଳକୁ ମୋ ବୋଉ କହୁଛି, ଭାଇ ତମେ କିଏ? ମୁଁ କହିଲି, କ'ଣ ମୋତେ ଚିହ୍ନି ପାରୁନ କ'ଣ ବା? କହିଲା, ତୁ କିରେ? ହଁ, ଆସେ ଆସେ ଆସେ। ମୁଁ ସେଇ ପର୍ଯ୍ୟନ୍ତ ମାନେ ସେଇ ପର୍ଯ୍ୟନ୍ତ ମୁଁ ବି ଡାଉଟ୍ରେ ଥିଲି। ମୁଁ କହିଲି କ'ଣ ପାଇଁ ବୋଉ ମୋତେ ଭାଇ ବୋଲି କହିଲା? ମୁଁ କହିଲି ଠିକ୍ ଅଛି। ବିଶ୍ୱାସ କରନି, ଯାଇକି ଟିକେ ମିରରଟା ଦେଖିଦେଇଛି। ମିରରଟା ଦେଖିଦେଲା ପରେ ମୁଁ କହିଲି ଶଳା ସତ କଥା ଆଉ, ଏ ଶଳା ଯେଉଁ ଖରା ଯେଉଁ ରେଟ୍ରେ ହେଉଛି, ପୁରା ଜାଳି ଦେଇଛି ମୁହଁଟାକୁ ଆଉ।
ସେଇଆ, ଖରା ହେଉଛି, ସମସ୍ତେ କଷ୍ଟ ଭୋଗୁଛନ୍ତି, କିନ୍ତୁ ସାଙ୍ଗ ଜାଣିଛୁ କୋଉ ଦି ଜଣ କଷ୍ଟ ଭୋଗୁନାହାନ୍ତି?
କୋଉ ଦି ଜଣ?
ସେମାନେ ଭାରି ଏନ୍ଜୟ କରୁଛନ୍ତି। ସେ ଦୁଇଟି ପ୍ରାଣୀଙ୍କ ନାମ ହେଲା ମାଣ୍ଡୁ ଆଉ ମାଣ୍ଡି। ମାନେ ସେ ଯେଉଁ କପୁଲ ମ, ବିଶ୍ୱାସ କରିବନି, ଆଜି ଆମ ଘର ପାଖରେ ଏଇଠି ଗୋଟେ ରୋଡ଼ଟେ ଅଛି, ରୋଡ଼ ତ ଆପଣମାନେ ଦେଖୁଛନ୍ତି, NH ଚାଲିଛି। ସେଇଠି ଦି ଜଣ ଠିଆ ହେଇକି କଫି ପିଉଛନ୍ତି ଦ୍ୱିପହର ଟାଇମ୍ରେ, ଆଉ ଚାଲିଛି ତାଙ୍କ ରିଲ୍, ଆମ ବାଦାମ ବିକିରି ହେଲେ ତତେ ଆଇଫୋନ୍ କିଣିଦେବି। ତାଙ୍କ ଘରେ ବାଦାମ ମାନେ କୋଟି କୋଟି ଟଙ୍କାର ବାଦାମ ହେଉଛି, ବିକିକି ଆଇଫୋନ୍ 10 20ଟା କିଣିଦେବ। ମାନେ ଏଇଭଳିଆ କଥା। ତାଙ୍କ ଗୀତ ଶୁଣିକି ସେ ଚାହା ବାଲା ଭାବୁଛି ମୁଁ କ'ଣ ପାଇଁ ଚାହା ବେପାର କରୁଛି, ମୁଁ ଯାଉଛି କାଲିଠୁ ବାଦାମ ଚାଷ କରିବି। ତ ଏଇଭଳିଆ ପରିସ୍ଥିତି। ତ କପୁଲଙ୍କ କଥା ଗଲା। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ କଥା ମୁଁ ଆମ ସାଇଡ଼ରେ ଲକ୍ଷ୍ୟ କରିଛି। ଆକ୍ଚୁଆଲି ଜଳଛତ୍ର କରୁଛନ୍ତି ଏବେ ଧୀରେ ଧୀରେ, ଆମର ଦହି ଦେଉଛନ୍ତି, ଦହି ପାଣି ଏବେ ଦେଉଛନ୍ତି ଖରାବେଳେ ପିଇବାକୁ। ବିଶ୍ୱାସ କରିବନି, ମୋତେ ଗୋଟେ ଦିନ ମୁଁ ଯାଉଛି ଗାଡ଼ି ନେଇକି, ଗୋଟାଏ ଲୋକ ମୋ ଆଗରେ ଯାଉଥିଲା, ଯିଏ ଦହି ଦଉଛି ସିଏ ତାକୁ ଏମିତି କରିକି ଭିଡ଼ି ନେଲା ଗାଡ଼ିଟାକୁ। ମୁଁ ଡରିକି ଛାନିଆ, ମୋ ଦେହ ହାତ ପାଣି, ମୋତେ ଲାଗିଲା ଚେକିଂ ଫେକିଂ ହେଉଛି ନା କ'ଣ, ହେଲମେଟ୍ ଫେଲମେଟ୍। ଦେଖେ ଦେଖେ ଦହି ସରବତ ପିଇବାକୁ ସେ ଲୋକଟା ଗାଡ଼ି ନେଇକି ଯାଉଛି, ଇଏ ଯିଏ ଦହିବାଲା ସିଏ ପୁରା ଏମିତି ଧଇଲା, ତାକୁ ଭିଡ଼ି ନେଲା ଟୋଟାଲ ତା ହାଣ୍ଡି ପାଖକୁ, ମୁହଁଟାକୁ ବୁଡ଼େଇ ଦେଲା ହାଣ୍ଡି ଭିତରେ। ମାନେ ଏଭଳି ପରିସ୍ଥିତି, ଫୋର୍ସଫୁଲି ବି ଦହି ଦଉଛନ୍ତି, ମାନେ ଏମିତିଆ କଥା।
ଆଉ ତମେ ତ ମାଣ୍ଡୁ ମାଣ୍ଡୁକି କଥା ଯାହା କହିବା କଥା କହିଲ, ଆଉ ଜଣେ ଅଛନ୍ତି, ସିଏ ହେଉଛନ୍ତି ଖରାର ରାଜା।
କିଏ ସିଏ? କିଏ?
ସିଏ ହେଉଛନ୍ତି ଆସ୍କା ଫଟି ରାଜା।
ଆସ୍କାପଟି ରାଜା ମାନେ ଯିଏ ପିଉଛନ୍ତି ତ, ଆଉ ତାଙ୍କ କଥା ମାନେ ମୁଣ୍ଡ ଖରାପ। ତାଙ୍କ ଉପରେ ଗୋଟେ ଢେଗ ବାହାରିଛି, ଖରା ହଉ କି ବର୍ଷା ହଉ, ମଦ ପିଇବା ଦାଉ ଦାଉ। ସେ ଏଭଳିଆ ପିଇକି ଗଡୁଛନ୍ତି ରୋଡରେ, ଲାଗିବ ଯେମିତି ତାଙ୍କ ଦେହରେ ଗୋଟେ ଭୂତ ବସିଯାଇଛି।
ବିଶ୍ୱାସ କରିବୁନି, 2 ଦିନ ତଳେ ଏମିତି ଗୋଟେ ଲୋକଟେ କ'ଣ କରିଛି, ଯେଉଁ ପିଚୁ ରାସ୍ତା ଜାଣିଥିବୁ କେଉଁ ରେଟ୍ରେ ଗରମ, ସେ କ'ଣ କରିଛି, ପୁରା ଗଡ଼ି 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 ଏମିତି ଗଡ଼ି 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 ଗଲେ, ଗଡ଼ି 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 ଗଡ଼ି। କ'ଣ ହେଇଛି କ'ଣ, ଲୋକଟା ବୋଧେ ପାଗଳ ଫାଗଳ ହେଇଥିବ ବୋଧେ।
ହଁ ହଁ ହଁ
କହିଲେ ହଉ ହଉ, ଯାଇକି ଟେକି ଟେକି ହେଲ୍ପ ଫେଲ୍ପ କ'ଣ ଟିକେ କରିଦେବା ଟିକେ, ଆଉ ଲୋକଟା ନହେଲେ ମରି ଫରିଯିବ ଆଉ। ମୁଁ ଏଠି ଯାଇକି ଜଷ୍ଟ ଟିକେ ହାଲକେଇକି ଟେକିଛି ତାକୁ, ଶଳା ଗବ ଗବ କରିକି ବାନ୍ତି କରିଦେଲା।
ଇଏ ଗୋଟେ କଥା, ମୁଁ ମୋ ନିଜ ଲାଇଫର ରିଏଲ୍ ଇନସିଡେଣ୍ଟ କହୁଛି, ଏଇଟା ଆକ୍ଚୁଆଲି ମୋ ସହିତ ଘଟିଛି। ମୋର ଗୋଟେ ଭାଇ ଆସେ ରିଙ୍କୁ, ତାକୁ ଆପଣମାନେ ଚିହ୍ନିଥିବେ କି ନାହିଁ ମୁଁ ଜାଣିନି। ସିଏ ମୋର ପ୍ରାୟ DOP କାମ କରେ। ତାକୁ ସିଏ ଥରେ ଯାଉଥିଲା ତାଙ୍କ ଗାଁକୁ, ମୁଁ ଠିଆ ହେଇଛି ବସ୍ ଷ୍ଟାଣ୍ଡରେ। ତ ମୁଁ ବସିଛି, ମୁଁ ମୋ ବାଇକ୍ଟାକୁ ନେଇକି ବସିଛି ସେଠି। ସିଏ ତାର ଗାଁକୁ ଯିବ ବୋଲି ବସ୍ ଆସିଲା, ପଳେଇଲା। ଜଷ୍ଟ ମୁଁ ବସି ବାଇକ୍ ଧରିକି ବାହାରୁଛି, ଗୋଟେ ଲୋକ ଏମିତି ଆଇଲା, ଭାଇ କାଉଣ୍ଟରଟା କେଉଁଠି? ମୁଁ କହିଲି, ଭାଇ ଏଇ ଆଗରେ 600 ମିଟର ଆଗରେ ହବ। ଆଉ ନା ଟିକେ ଲିଫ୍ଟ ଦଉନ। ଏ ଖରା ଯୋଉ ରେଟ୍ରେ ହେଉଛି, ମଦ ପିଇବାକୁ ଯିବ, କାଉଣ୍ଟର କଥା ପଚାରିଲୁ ଚଳିବ, ଗୋଟେ କଥା ମୁଁ ମାନବିକତା ଦୃଷ୍ଟିରୁ କହିଦେଲି, ମୋତେ କହୁଛି ଟିକେ ଲିଫ୍ଟ ଦେଇଦଉନ। ମାନେ ସେଭଳିଆ ଲୋକଙ୍କୁ କ'ଣ କରିବାକୁ, ମାନେ ମୋ ପାଖରେ ଆଉ ଶବ୍ଦ ନାହିଁ କି ପ୍ରଶ୍ନ ନାହିଁ। ତ ଆମର କଥା ଏତିକି ଯେ ଏବେ ବହୁତ ଖରା ହେଉଛି, ତେଣୁକରି ଖରାକୁ ଯିବାକୁ ଟିକେ ଆଭଏଡ଼ କରନ୍ତୁ। ଯଦି ଅତି ଜରୁରୀ କାମ ନାହିଁ ତାହେଲେ ଘରୁ ବାହାରନ୍ତୁ ନାହିଁ, ନହେଲେ ଅଂଶୁଘାତ ଫଂଶୁଘାତ ହେଇଯାଉଛି। ଆପଣମାନେ ଦେଖୁଥିବେ କୁଆଡ଼େ କେଉଁ ଭଳିଆ ପରିସ୍ଥିତି। ତ କ'ଣ କ'ଣ ନେବାର ଅଛି ଭାଇ ଆମର କହିବେ ସାଥିରେ।
କ'ଣ ଛତା ନେଇଯିବେ?
ପାଣି ବୋତଲ, ଛତା, ପାଣି ବୋତଲ। ଯଦି ହବ ବାଟରେ ଜଳଛତ୍ରରେ ପାଣି ପିଇବେ, ନହେଲେ ଯେଉଁମାନେ ଦେଉଛନ୍ତି କ'ଣ ଯୋଉ ଦହି ପାଣି, ତାକୁ ପିଇବେ ଆଉ ଦେହଟାକୁ ଟିକେ ଥଣ୍ଡା ରଖୁଥିବେ ଆଉ ମୁଣ୍ଡରେ ଓଦା ଗାମୁଛା ପକେଇ ଯିବେ, ହେଲା।
ଘରେ କାମ ନଥିଲେ ବାହାରକୁ ବାହାରିବେନି।
ବାହାରକୁ ବାହାରିବାନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରନ୍ତୁ। କ'ଣ ସବସ୍କ୍ରାଇବ୍ କରନ୍ତୁ, 1K ହେଉନି ଜମା, ଏଇଟା ଭଲ କଥା ନୁହଁ। ଏଇ ଶୁଣିକି ମୋ ମୁଣ୍ଡ ଘୁରିତେ ଯାଉଛି।
ଏ ବାଞ୍ଛା ମତେ ମଦ ଦେ, ବିଦେଶୀ ନ ହେଲେ ଦେଶୀ ଦେ।